ନମସ୍କାର, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଆନନ୍ଦପୁରରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିବସ ଅବସରରେ ବିଜେପି ଦ୍ୱାରା ସାରା ଦେଶରେ ସେବା ସପ୍ତାହ ନାମରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସେପ୍ଟେମ୍ବର 17ରୁ ଆରମ୍ଭ ହୋଇ ଅକ୍ଟୋବର 7, 2 ସପ୍ତାହ ଧରି ଚାଲିବ। ଏହି କ୍ରମରେ ଆନନ୍ଦପୁର ବିଜେପି ନେତା ଆଲୋକ ସେଠୀଙ୍କ ନେତୃତ୍ୱରେ ଆଜି ଛେନାପତି ଛକ ନିକଟସ୍ଥ ବିଷ୍ଣୁପ୍ରିୟା ବାଳାଶ୍ରମରେ ଛୋଟ ପିଲାଙ୍କ ସମେତ ବୃଦ୍ଧ ବୃଦ୍ଧାମାନଙ୍କୁ ସେଓ, ବିସ୍କୁଟ, ଚକୋଲେଟ୍ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତସିଂହାର, ବରିଷ୍ଠ ନେତା ରାମଚନ୍ଦ୍ର ସାହୁ, ଯଜ୍ଞପ୍ରସାଦ, ରାଜକିଶୋର, ସୁଶାନ୍ତ ଜେନା, ହରମୋହନ ଶାସିନୀ, ନିତ୍ୟାନନ୍ଦ ବେହେରା, ତୃପ୍ତିମୟୀ ଜେନା, ପ୍ରଶାନ୍ତ ମହାପାତ୍ର, ଶଶିକାନ୍ତ ରାଉତ, କୃଷ୍ଣଚନ୍ଦ୍ର ଜେନା, ଦୀପକ ଜେନା, ଦାମୋଦର ସାହୁ ଓ ଲମ୍ବୋଦର ଜେନା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଏଭଳି ଉତ୍ତମ ଓ ଦକ୍ଷ ନେତାଙ୍କୁ ଜନସାଧାରଣଙ୍କ ଆଶୀର୍ବାଦ ରହିବା ଦରକାର। ଆନନ୍ଦପୁରରୁ ରାଜକିଶୋର ଓଝାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।